କମୁଛି ଜଳସ୍ତର, ବଢ଼ୁଛି ଦୁର୍ଦ୍ଦଶା। ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ଓଡ଼ିଶା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 6.18 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀ ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଜଳସ୍ତର ହ୍ରାସ ପାଇ 10.28 ମିଟରରେ ପ୍ରବାହିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବଂ ଭୋଗରାଇ ବ୍ଲକର 40ରୁ ଅଧିକ ଗାଁ ଏବେ ଏବଂ ଜଳେଶ୍ୱର ବ୍ଲକର 3ଟି ପଞ୍ଚାୟତର ପାଣି ଘେରରେ ରହିଛି ଗାଁ। ଅନେକ ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ଉଜୁଡ଼ିଛି। ବନ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ପାଣି ନାହିଁ, 2-3 ଦିନ ଆସିଲାନି ନାହିଁ। ଏଠି ତ କିଛି ତ ମାନେ ସହଯୋଗ କିଛି ନାହିଁ, ମିଳୁନି କିଛି ବି, ପ୍ରଶାସନ ତରଫରୁ କିଛି ମିଳୁନାହିଁ। ଏବେ କିଛି ବି ମିଳିନାହିଁ, ପାଣି ବୋତଲ କି ରାନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ମିଳିନାହିଁ।
ଖାଇବା କିସ ଆଉ କିଛି ତ ଖାଇଦ ଫାଇଦ କିଛି ନାହିଁ। ଚୁଲିରେ ତ ଜଳ ପଶିଗଲା, ଛୁଆ ପୁଆ ଘିନି ବଇଚେ, ଏରକମ ପାଣିର ଯାଉଛେ ଆଉଛେ ଆଉ କିସ।
ଗୋରୁ ଗାଈ କେମିତି ରହୁଛନ୍ତି?
ଗୋରୁ ଗାଈ ଆଉ ଖାଇବେ କିଛି? ପାଣି ତ ବୁଡ଼ିଛି, ଗୋରୁ ଗାଈ ଯେମିତି ମଣିଷ ବି ସେମିତି।
ଜଳ ବୁଡ଼ିକି ଅଛି, ତେଣୁ ବାହାରି ପାରୁଚିନି, ଛୁଆ ପୁଆ ଘିନି ଘର କତରେ ଅଛି, ଖାଇ ପାରୁଚିନି, ଆଉ ଚୁଲିର ଜଳ ପଶିଉଛି, ବଇଚେ ଭୋକେ ପାଶରେ ବଇଚେ, ଆଉ ତ ଆମକୁ କିଛି ତ ମିଳିଲାନି।